ମଣିଷ ପିଠିରେ ମାଙ୍କଡ଼ ବସି ଗେଲ ହେଉଛି ତ ପୁଣି କେତେବେଳେ କୁକୁର ପିଠିରେ ମୁଣ୍ଡ ରଖି ଶୋଇପଡୁଛି। ତା ସାଙ୍ଗକୁ ଏକ ପାଣିକୁଆ ମଧ୍ୟ ସେମାନଙ୍କ ଦୋସ୍ତି ବନିଯାଇଛି। ଏମିତି ବନ୍ଧୁ କେବେ ଦେଖିନଥିବେ। ଏକା ସାଙ୍ଗରେ ମଣିଷ, ମାଙ୍କଡ଼, କୁକୁର, ଚଢ଼େଇ ବାହାରୁଛନ୍ତି ବୁଲି। କେହି କାହାକୁ କାମୁଡୁନାହାନ୍ତି କି ଆକ୍ରମଣ କରୁନାହାନ୍ତି। ଏ ଦୋସ୍ତି ବନାଇଛି ଜଣେ ସାଧା ସିଧା ମଣିଷ, ଯାହାର ପଶୁ ପକ୍ଷୀମାନଙ୍କ ପ୍ରତି ରହିଛି ଅନାବିଳ ପ୍ରେମ। ଆଉ ଏ ଚିତ୍ର କହୁଛି, ଏ ଦୋସ୍ତି ନେହି ତୁଟେଗା। ସ୍ୱାର୍ଥପର ମଣିଷ ସମାଜର ଦୁନିଆ ମଧ୍ୟରେ ଏବେ ବି ବଞ୍ଚି ରହିଛି ପଶୁ ପକ୍ଷୀ ଏବଂ ମଣିଷ ଭିତରେ ସ୍ନେହ ସମ୍ପର୍କର କଥା। ଏ କଥା ଆମେ କହୁନାହୁଁ ଆଜ୍ଞା, ଏ କଥା ଏହି ଦୃଶ୍ୟ ହିଁ ବୟାନ କରୁଛି। ତେଣୁ ଆମେ କହୁଛୁ, ଏ ସ୍ୱାର୍ଥପର ମଣିଷ ଏମାନଙ୍କଠାରୁ ଅନ୍ତତଃ କିଛି ତ ଶିକ୍ଷା ଆହରଣ କର। ତିନି ତିନି ଜଣ ଭିନ୍ନ ଭିନ୍ନ ପ୍ରଜାତିର, ଜଣେ ମଣିଷ, ପଶୁ ଓ ପକ୍ଷୀ, କିନ୍ତୁ ଏମାନେ ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ହେଲେ ବନ୍ଧୁତା କ'ଣ ତାହା ଏମାନଙ୍କଠାରୁ ଶିଖିବା କଥା। ଆମେ କହୁଛୁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ଅଧୀନସ୍ଥ ଚିଲିକା ନୂଆପଡ଼ା ଗ୍ରାମର ପୀତବାସ ପାହାଣଙ୍କ କଥା। ପୀତବାସ ପାହାଣ ଜଣେ ଦିନ ମଜୁରିଆ, କିନ୍ତୁ ପଶୁ ପକ୍ଷୀଙ୍କ ପ୍ରେମରେ ପାଗଳ ହୋଇଯାଆନ୍ତି ପୀତବାସ। ଏଇ ଦେଖନ୍ତୁ, ବଣ ଜଙ୍ଗଲରେ ଘୁରି ବୁଲୁଥିବା ମାଙ୍କଡ଼ଟି କେତେ ନିର୍ଭୟ ଭାବରେ ତାଙ୍କ ମୁଣ୍ଡ ଉପରେ ବସି ରହିଛି। ମାଙ୍କଡ଼, କୁକୁର, ପାଣିକୁଆ ପକ୍ଷୀଙ୍କ ମଧ୍ୟରେ ଅହି ନକୁଳର ସମ୍ପର୍କ, ତଥାପି ସମସ୍ତଙ୍କ ମଧ୍ୟରେ ରହିଛି ଜବରଦସ୍ତ ଦୋସ୍ତି। ମଣିଷ ଯେଉଁଠି ରକ୍ତର ସମ୍ପର୍କ ଭୁଲିଯାଏ, ସେଠି ବନ୍ଧୁତା ଆଶା କରିବା ହିଁ ଭୁଲ। ଏ କଥା ଆମେ ଏଥିପାଇଁ କହୁଛୁ ଯେ ଆଜିକାଲି ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାକୁ ଦେଖିଲେ ଆପେ ଆପେ ବୁଝା ପଡ଼ିଯାଏ। ଖୋର୍ଦ୍ଧାରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।